ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା। ପୁରୀ ପ୍ରତିନିଧି ଅଛନ୍ତି ପ୍ରିୟଦର୍ଶନ ମହାନ୍ତି। ପ୍ରିୟଦର୍ଶନ, ଜାଣିବା ପାଇଁ ଚାହିଁବୁ, ଯେଉଁ କଥା କୁହାଯାଉଛି 85ଟି ମିଡ଼ିଆ, ଇଲେକ୍ଟ୍ରିକ୍ କଥା କୁହାଯାଉ, ପ୍ରିଣ୍ଟ କଥା କୁହାଯାଉ, ସମସ୍ତ ୱେବ୍ ପୋର୍ଟାଲକୁ ମଧ୍ୟ ଅନୁମତି ଦିଆଯାଇଛି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଅନୁମତି ଦେଇଛନ୍ତି, କିନ୍ତୁ ବଡ଼ ଖବରକୁ ବାରଣ କରିଛନ୍ତି। ଇଏ ବଡ଼ ଖବରକୁ ବାରଣ କରିବାର କ'ଣ ଉଦ୍ଦେଶ୍ୟ ରହିଛି? କାହିଁକି ବଡ଼ ଖବରକୁ ବାରଣ କରିଛନ୍ତି?
ଦେଖନ୍ତୁ ରାମଚନ୍ଦ୍ର, ପୁରା ଲାଟେଷ୍ଟ ଅପଡେଟ ଯଦି କହିବି ତେବେ ଯେତେବେଳେ ପ୍ରତିକ୍ରିୟା ରଖିବାକୁ ଆସିଲେ
ଆରଡିସି ମହୋଦୟ ବା କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ଯାହାଙ୍କ ଅଧ୍ୟକ୍ଷତାରେ ହିଁ ଏ ବୈଠକ ହେଉଛି, ସମନ୍ୱୟ କମିଟି ବୈଠକ, ଯିଏକି ସମନ୍ୱୟ କରିବା ପାଇଁ ବିଭିନ୍ନ ବିଭାଗ ଦପ୍ତରକୁ ଏକାଠି କରିଛନ୍ତି, ବିଭିନ୍ନ ଗଣମାଧ୍ୟମକୁ ଏକାଠି କରିଛନ୍ତି। ଯୋଉ କଥା ଆପଣ କହିଲେ, ପୁରା 80ରୁ ଅଧିକ ବା 85 ଗଣମାଧ୍ୟମକୁ ଏକାଠି କରିଛନ୍ତି। ଆଜି ତାଙ୍କୁ ମଧ୍ୟ ସମାନ କୋଶ୍ଚିନ୍ ମୁଁ ବ୍ୟକ୍ତିଗତ ଭାବରେ କରିଥିଲି ଏବଂ ସେ ପ୍ରତିକ୍ରିୟା ମଧ୍ୟ ଅଛି ଆମର ପ୍ରତିନିଧି ଲିନୁ ନାୟକଙ୍କ ପାଖରେ। ସେ ବର୍ତ୍ତମାନ ଅଛି, ସେ ସେଠି ଅଛନ୍ତି, ଉପସ୍ଥିତ ଏବେ ବି ଅଛନ୍ତି। ଏବଂ ତାଙ୍କର ପ୍ରତିକ୍ରିୟା ଥିଲା ଯେ ଏ ଅବ୍ୟବସ୍ଥା ପାଇଁ କି ଆମେ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀଙ୍କ ସହିତ କଥା ହେବୁ, ସେତିକିରେ ଆମେ ସନ୍ତୁଷ୍ଟ ନୁହଁ। କାହିଁକି ନା ଇଏ ଯୋଉ ପ୍ରକାରର କାର୍ଯ୍ୟକ୍ରମ ଚାଲିଛି, ମୁଁ ସିଧାସଳଖ ଭାବରେ ପଚାରିଥିଲି ସେଠି ଯେ କାହିଁକି ବଡ ଖବର ସହିତ ସମନ୍ୱୟ ରକ୍ଷା କରିବାରେ ଆପଣଙ୍କର ଅସୁବିଧା ହଉଛି? ଯଦି ସମସ୍ତଙ୍କ ସହିତ ଆପଣ ସମନ୍ୱୟ ରକ୍ଷା କରିପାରିବେ, ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରିବେ, ବିଭିନ୍ନ ଦପ୍ତର ସହିତ ସମନ୍ୱୟ ରକ୍ଷା କରିବେ, ବିଭିନ୍ନ ଅଧିକାରୀଙ୍କ ସହିତ ସମନ୍ୱୟ ରକ୍ଷା କରିବେ, ଗଣମାଧ୍ୟମ ବନ୍ଧୁମାନଙ୍କ ସହିତ ସମନ୍ୱୟ ରକ୍ଷା କରିବେ, ଏକମାତ୍ର ବଡ ଖବର ସହିତ ସମନ୍ୱୟ ରଖିବାରେ ଆପଣଙ୍କର ଅସୁବିଧା କୋଉଠି? କଣ ଏଇଥିପାଇଁ କି ବଡ ଖବର ସବୁବେଳେ ଲୋକଙ୍କ ପାଇଁ କି କହି ଆସୁଛି, ଆପଣଙ୍କ ଦୋଷ ଦୁର୍ଗୁଣକୁ ଧରେଇ ଆସୁଛି? ଯୋଉ କଥା ଆପଣ ରାମଚନ୍ଦ୍ର କହିଥିଲେ ଯେ ବଡ ଖବରର ପ୍ରତିନିଧି ମାନେ ହୁଅନ୍ତୁ ବା ବଡ ଖବରର କୌଣସି ବି କାର୍ଯ୍ୟକର୍ତ୍ତା ମାନେ ହୁଅନ୍ତୁ, ସେ କେବେ ବି କୌଣସି ଆତିଥେୟତା ଚାହିଁନାହାନ୍ତି, କୌଣସି ନିମନ୍ତ୍ରଣ ଚାହିଁନାହାନ୍ତି। ଲୋକଙ୍କ ପାଖରେ ନିଛକ ସତ୍ୟ କଥା ଏବଂ ପୁରା ଯୋଉ ପ୍ରମାଣ ଆଧାରିତ ଏବଂ ପୁରା ଦସ୍ତାବିଜ ଆଧାରିତ ତଥ୍ୟକୁ ରଖିବା ପାଇଁ କି ଏ ଖବରର ଜନ୍ମ ହେଇଛି ଏବଂ ଏ ଖବର ସବୁବେଳେ ଲୋକଙ୍କ ପାଖରେ ଠିଆ ହେଇଛି। ପୂର୍ବରୁ ମଧ୍ୟ ଏକଥା ଦେଖେଇଛି, ଆଜି ମଧ୍ୟ ଏକଥା ଦେଖଉଛି। ତେଣୁ ଆମେ ମଧ୍ୟ ଭ୍ରୂକ୍ଷେପ କରିନଥିଲୁ ଯେ ଆମକୁ କାହିଁକି ଏଣ୍ଟ୍ରି ପାସ୍ ଦିଆଗଲା ନାହିଁ, କାହିଁକି ନା ଏ ପ୍ରକାର ନିମନ୍ତ୍ରଣର ଆବଶ୍ୟକତା ନାହିଁ। ଆମେ ସେଠାକୁ ଯାଇଥିଲୁ ଏଇଥିପାଇଁ ଯେ କଣ କଣ ସମନ୍ୱୟ ସେମାନେ ରକ୍ଷା କରୁଛନ୍ତି, କୋଉ କୋଉ ବିଭାଗ ସହିତ ସମନ୍ୱୟ ରକ୍ଷା କରୁଛନ୍ତି ଏବଂ ରଥଯାତ୍ରାକୁ ନେଇକି କି ପ୍ରକାର ପ୍ରସ୍ତୁତି କରୁଛନ୍ତି ଲୋକ ଜାଣିବା ଦରକାର। ଆମେ ବଡ ଖବର ମାଧ୍ୟମରେ ତାକୁ ଜଣେଇବୁ, ସେତିକି କେବଳ ଆମର ଉଦ୍ଦେଶ୍ୟ ଥିଲା। ଏବଂ ଆମେ ସେଠାରେ ପହଞ୍ଚିଲୁ ମଧ୍ୟ। ଏବଂ ପହଞ୍ଚିଲା ପରେ ସେଠି ଆମକୁ ଯୋଉ ପ୍ରକାର ବ୍ୟବହାର କରାଗଲା, ପ୍ରଥମ କଥା ସେଠି ଯୋଉ ସିଗ୍ନେଚର, ଯୋଉ ଆଟେଣ୍ଡାନ୍ସ ରହିଛି ଯେ ଏଇ ଗଣମାଧ୍ୟମ ପ୍ରତିନିଧି ମାନେ ଅଛନ୍ତି, ସେଠିକି ଯୋଉ ଦସ୍ତଖତ କରିବା କଥା ଆମକୁ ଦିଆଗଲା ନାହିଁ। ଆମର କୌଣସି ଅସୁବିଧା ନାହିଁ, ଆମେ ସେଠିକି ଯାଇଛୁ, ଖବର ପ୍ରସାରଣ କରିବୁ, ଲୋକଙ୍କ ପାଖରେ ଖବର ପହଞ୍ଚେଇବୁ ନିଶ୍ଚିତ ଭାବରେ। କିନ୍ତୁ ଦୁଃଖର କଥା ମୁଁ କହିବି ଯେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀଙ୍କର ଯୋଉ କାର୍ଯ୍ୟାଳୟ ରହିଛି, ତାର ଜଣେ କର୍ମଚାରୀ, ମୁଁ ଠିକ ସେ ତାଙ୍କ ଡେଜିଗ୍ନେସନ କହିପାରିବି ନାହିଁ, ସେ ହୁଏତ ପିଅନ କି କ୍ଲର୍କ ସେଠି ଅଛନ୍ତି, ସେ ସେଠି ଯୋଉଭଳି ଭାବରେ ସମସ୍ତଙ୍କୁ ଆତିଥେୟତା ଦେଖଉଥିଲେ, ଯାହା ବି କରୁଥିଲେ, ସମସ୍ତଙ୍କ ପାଖରେ ବୁମ୍ ନେଇ ଥୋଇଥିଲେ। ଓ ଯେତେବେଳେ ସମନ୍ୱୟ ବୈଠକ ଚାଲିଥିଲା, ସେତେବେଳେ ମଞ୍ଚାସୀନ ଆରଡିସି ହୁଅନ୍ତୁ, ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ହୁଅନ୍ତୁ, ଯୋଉମାନେ ବି ସବୁ ଥିଲେ, ଏସପିଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଥିଲେ, ସେଠି ସମସ୍ତେ ନିଜ ନିଜର ମତ ରଖୁଥିଲେ। ଏବଂ ସେଇ କ୍ରମରେ ମୁଁ ମଧ୍ୟ ମାଇକଟି ଆଣିଥିଲି ମତ ରଖିବି ବୋଲି ଏବଂ ପଚାରିବି ବୋଲି ଯେ କାହିଁକି ବଡ ଖବରକୁ ଅନୁମତି ଦିଆଗଲା ନାହିଁ। ଏବଂ ମୋ ମନରେ ଅନ୍ୟ ଯୋଉ ଯୋଉ ରଥଯାତ୍ରାର ଯୋଉ ସମନ୍ୱୟକୁ ନେଇକି, ରଥଯାତ୍ରାର ଯୋଉ ବ୍ୟବସ୍ଥା ଆଉ ଅବ୍ୟବସ୍ଥାକୁ ନେଇକି ଯୋଉ ଯୋଉ ସବୁ କୋଶ୍ଚିନ୍ ଅଛି, ଗୋଟେ ଗଣମାଧ୍ୟମ ପ୍ରତିନିଧି ହିସାବରେ, ଗୋଟେ ପୁରୀବାସୀ ହିସାବରେ ମୁଁ ମଧ୍ୟ ରଖିବାକୁ ଚାହିଁଥିଲି, ଚେଷ୍ଟା କରିଥିଲି ଏବଂ ବୁମଟି ଆଣିଥିଲି। ଏବଂ ଦୁଃଖର କଥା, ସେ ଲୋକ ଜଣକ ମୋ ଠାରୁ ବୁମଟିକୁ ଛଡେଇ ନେଲେ ଅତି ଅଭଦ୍ରତାର ସହିତ ବୋଲି ଆମେ କହିପାରିବା। ମାନେ ଏତେ ଦୁର୍ବ୍ୟବହାର ହୁଏତ ଆମେ କେବେ ବି ଦେଖିନଥିଲୁ। ଏତେ ରାଗ କାହିଁକି ଏମାନଙ୍କର? ଏମାନଙ୍କୁ କିଏ ନିର୍ଦ୍ଦେଶ ଦଉଛି? ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଯିଏକି ଏଠି ଗୋଟେ ପ୍ରକାର କୋଅର୍ଡିନେଟ କରିବା କଥା ମିଡିଆ ବନ୍ଧୁ ଏବଂ ପ୍ରଶାସନ ଭିତରେ, ସେମାନେ ବର୍ତ୍ତମାନ ତାଙ୍କୁ ଏପରି ଭାବରେ ଆଗ୍ରେସିଭ କରାଯାଇଛି। ଏତେ ଆଗ୍ରେସିଭନେସ କଣ ପାଇଁ? କେତେ ଆଗ୍ରେସିଭନେସ ତାଙ୍କ ଭିତରେ, ଏତେ କ୍ଷୋଭ କାହିଁକି, ରାଗ କାହିଁକି, ଏତେ ଅସହିଷ୍ଣୁ ଭାବ କାହିଁକି? ବଡ ଖବରକୁ ଦେଖିଲେ ତାଙ୍କର ଭିତରୁ ଏତେ ନିଆଁ ଜଳି ଯାଉଛି କାହିଁକି?
ପ୍ରିୟଦର୍ଶନ, ମୁଁ ଆସୁଛି, ପ୍ରିୟଦର୍ଶନ, ମୁଁ ଆସୁଛି ଆପଣଙ୍କ ପାଖକୁ।